ନମସ୍କାର, ତ୍ରିଦେବ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିକାର ଖବର। ମା ଢାକୁଲେଇଙ୍କ ଜନ୍ମବାର୍ଷିକ ଉତ୍ସବ ପାଳନ। କଟକ ସଦର ପ୍ରତାପନଗରୀ ଅଞ୍ଚଳରେ ଚୈତ୍ର ପୂର୍ଣ୍ଣିମା ଦିନଠାରୁ ମା ଢାକୁଲେଇଙ୍କ ଜନ୍ମବାର୍ଷିକ ମହୋତ୍ସବ ବହୁ ଆଡମ୍ବର ସହିତ ପାଳିତ ହେଉଅଛି। ଏହି ଉତ୍ସବ ଗତ 16 ତାରିଖ ଚୈତ୍ର ପୂର୍ଣ୍ଣିମା ଦିନ ଆରମ୍ଭ ହୋଇ ପ୍ରାୟ 7 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଏହି ମହୋତ୍ସବରେ ବାଣଫୁଟା ପ୍ରତିଯୋଗିତାରେ ଆକାଶ ଆଲୋକମୟ ଦୃଶ୍ୟକୁ ଲକ୍ଷାଧିକ ଶ୍ରଦ୍ଧାଳୁ ଉପଭୋଗ କରିଥିଲେ। ମାଙ୍କ ଏହି ଯାତ୍ରା କୋଭିଡ ପାଇଁ 2-3 ବର୍ଷ ହେବ ବନ୍ଦ ଥିଲା। ବର୍ତ୍ତମାନ ସମସ୍ତ କୋଭିଡ ନିୟମ ଉଠିଯାଇଥିବାରୁ ଏହି ପର୍ବ କଟକ ଜିଲ୍ଲା ଓ କଟକ ସହରରେ ପ୍ରଥମ ଥର ଆରମ୍ଭ ହେଲା। ଏହି ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ପାର୍ଟି, ଭଜନ ସମାରୋହ, ଘୋଡ଼ା ନାଚ ଆଦି ପରିବେଷଣର ବ୍ୟବସ୍ଥା କରାହୋଇଛି। ଏହି ଉତ୍ସବକୁ ସମସ୍ତ ଗ୍ରାମବାସୀ ଏବଂ ଗାଁ ଢାକୁଲେଇ ପୂଜା କମିଟି ସହଯୋଗରେ ଅନୁଷ୍ଠିତ ହେଉଅଛି। ଅକ୍ଷୟ ରଞ୍ଜନ ଦାସ।
ପରିଚୟ ଟିକେ କହିବେ।
ନମସ୍କାର, ମୁଁ ହେଉଛି ତୃପ୍ତିରଞ୍ଜନ ନାୟକ, ମା ଧାକୁଲେଇ ମାଙ୍କର ସେବକ। ଆଜିକି ବହୁତ ଦୀର୍ଘ ବର୍ଷ ଧରି ଆମର ବଂଶାନୁକ୍ରମେ ଆମେ ପୂଜା କରି ଆସୁଅଛୁ, ଯାହାକି ଆମ ବାପାଙ୍କ ବାପା, ଜେଜେବାପା, ଜେଜେବାପାଙ୍କର ଜେଜେବାପା, ଆମେ ପୂଜା ଏମିତି ଚାଲି ବଂଶାନୁକ୍ରମେ ଚାଲିଛି। ମା ହେଉଛନ୍ତି ପ୍ରତାପନଗରୀ ଗ୍ରାମର ଗ୍ରାମଦେବୀ, ଯାହାକି ସେ ଗ୍ରାମଦେବୀ ରୂପେ ମାଙ୍କୁ ପୂଜା କରି ଆସନ୍ତି ଗ୍ରାମରେ। ଆଖପାଖ ଗ୍ରାମର ଯେତେ ଗ୍ରାମ ଅଛନ୍ତି ଆଖପାଖରେ ବି ମାଆଙ୍କୁ ଗ୍ରାମଦେବୀ ରୂପେ ପୂଜା କରନ୍ତି। ମା ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ମାଆଙ୍କ ବିଷୟରେ
ଆଜି ଯେଉଁ ଚୈତ୍ର ପୂର୍ଣ୍ଣିମା, ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାରେ କ'ଣ କ'ଣ ଠାକୁରଙ୍କର ପାଳନ କରାଯାଏ?
ମାଆଙ୍କର ଚୈତ୍ର ପୂର୍ଣ୍ଣିମା ଯାହାକି 7 ଦିନ ରୂପେ ପାଳନ କରାଯାଏ। ପ୍ରଥମ ଦିନ ହେଉଛି ଆଜି, ଯାହାକି ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମାରେ ପ୍ରଥମ ଦିନ ମାଆଙ୍କର ଗ୍ରାମବାସୀ ବା ମାଆଙ୍କର ଯେତେ ଭକ୍ତ ଅଛନ୍ତି, ସେ ମାଆଙ୍କର ମାର୍ଜନା ପ୍ରଥମ ମାଆଙ୍କର ହୋଇଥାଏ, ଯାହାକି ରାତି 2ଟାରୁ ମାଆଙ୍କର ମାର୍ଜନା ଆରମ୍ଭ ହୋଇଥାଏ। ଆଉ ମାଆଙ୍କର ମାର୍ଜନା ସରିବା ପରେ ଗ୍ରାମର ଯେତେ ଭକ୍ତ ଅଛନ୍ତି କି ବାହାରେ ଯାହାର ବି ଭକ୍ତ ଅଛନ୍ତି, ସେମାନେ ଆସି ମାଆଙ୍କୁ ଦର୍ଶନ କରନ୍ତି, ପ୍ରସାଦ ଲଗାନ୍ତି। ତାପରେ ମାଆଙ୍କର ଶୁଭ ପ୍ରଥମ ଆଳତି 6:30ରେ ଷ୍ଟାର୍ଟ ହୋଇଥାଏ, ଯାହାକି ଅଧଘଣ୍ଟା ରୂପେ ମାଆଙ୍କର ଆଳତି ହୋଇଥାଏ। ତାପରେ ମାଆଙ୍କର ଲୋକ ଦର୍ଶନ କରିବା ନୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଚାଲେ ଆଉ ଦର୍ଶନ କରନ୍ତି।
ଆଜି।